ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓମ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି ରିଲେସନସିପ୍ ଷ୍ଟାର୍ଟିଂରୁ କେମିତି କଥାବାର୍ତ୍ତା ହେଲେ ଭଲ। ଏମିତି ତିନୋଟି କଥାବାର୍ତ୍ତା କୁହନ୍ତୁ ଯେମିତି ତୁମ ଲଭ୍ ଷ୍ଟ୍ରଙ୍ଗ ରହିବ ୟା ଗୋଟେ ବଣ୍ଡିଙ୍ଗ ଭଲ ରହିବ। ୟେସ୍, ଆଜି ଏଇ ବିଷୟରେ ଟିକେ ଆଲୋଚନା କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ବଟ୍ ଡେସ୍କ୍ରିପସନ୍ରେ ମୋ ସ୍କ୍ରିନ୍ରେ ମୋ ଫେସବୁକ୍ ଆଇଡି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍, ଚ୍ୟାନେଲ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ୱେଲ୍, ଆଜିକାଲି କ'ଣ ଘଟଣା ଘଟେ ସାଙ୍ଗମାନେ, ଯେ ମଣିଷ ସବୁବେଳେ ଚାହାନ୍ତି କ'ଣ ଭଲ, ଖରାପଟା କିଏ କେବେ ଚାହାନ୍ତିନି, ରାଇଟ୍? ଆଉ ତମେ ଏଠି ଆସ, ମୁଁ ସେଠି ଯିବି, ମୁଁ ଗୋଟେ ସେଲ୍ଫି ନେବି, ଗୋଟେ ତମର ସହିତ ଫଟୋ ଉଠେଇବି, ତମେ ଏଇସବୁ ବେସିକାଲି କାଇଣ୍ଡ ଅଫ୍ ଚାଲିଥାଏ, ରାଇଟ୍? ଦେଖନ୍ତୁ, ସେ ତିନୋଟି ଜିନିଷକୁ ଆମେ ଏକ୍ସପ୍ଲେନ୍ କରିବା। ଆପଣ ଯେତେବେଳେ ରିଲେସନସିପ୍ରେ ରହୁଛନ୍ତି, ଯେତେବେଳେ ଆପଣ ବିଗିନିଂରୁ ହିଁ କରୁଛନ୍ତି, ଗୋଟେ ପାର୍ଟନରକୁ ଆପଣ କ'ଣ କହିବେ ଯେ ମୋ ଏକ୍ସ କଥା କିମ୍ବା ମୋର ପୂର୍ବ କଥା, ପୂର୍ବରେ କ'ଣ ଘଟିଥିଲା ସେଇଟାକୁ ନେଇକି କେବେ ଆମେ ରିଲେସନସିପ୍ ଭାଙ୍ଗିବାନି। First point, this is a very clear and this is a very splendid talk, and ଆମେ ସେଟାକୁ କେବେ ବି କାହାକୁ କହିନଥାଉ, କିନ୍ତୁ ଏଇ ଜିନିଷଟାକୁ ନେଇକି ବହୁତ ଘଟଣା ଘଟିଥାଏ। ତମ ଲାଇଫରେ କିଏ ଗୋଟେ ଥିଲା ନା, ସେ କିଏ ନା, ଫିର ସେ ମୋତେ ୱାନ୍ ସାଇଡ୍ ଲଭ୍ କରୁଥିଲା, ଏଇଟାକୁ ନେଇକି ବହୁତ ଇସ୍ୟୁସ୍ ହେଉଛି କି ନାହିଁ? ତ ସେଇ ଜିନିଷଟା କେବେ ବି କ୍ଲିୟର କରିଦେବ ଫାଷ୍ଟରୁ ଯେ ଆମେ କେବେ ବି ରିଲେସନସିପ୍ ଯେତେବେଳେ ବି ରହୁ, ଯେତେ ସମୟ ବି ରହୁ, କିନ୍ତୁ ଆମେ ପୂର୍ବ କଥାକୁ ନେଇକି କେବେ ଓରିଡ୍ ହେବାନି, ପୂର୍ବ କଥାକୁ ନେଇକି ମୋତେ ପଚାରିବନି, ପୂର୍ବ କଥାକୁ ନେଇକି ଆମେ କେବେ ଝଗଡ଼ା କରିବା ନାହିଁ। First point clear. So second point is very important. ଆମେ ଯାହା ବି ଭାବିଥାଉ ଆଫ୍ଟର ଭାବିଥାଉ, କେବେ ଆଫ୍ଟର କଥା ଭାବିବନି ଯେ ଆମେ 8 ବର୍ଷ ରହିବା, ଆମେ ବାହା ହେବା, କେବେ ବି ଭାବିବନି। ଏଇଟା ଟ୍ରୁ ଫ୍ୟାକ୍ଟ। ଯଦି ତମେ ଜାଣିବାକୁ ଚାହୁଁଛ ତାହେଲେ ଯେଉଁମାନେ କହୁଛନ୍ତି ନା ସେମାନେ କେବେ ବି ବାହା ହେଇପାରୁନାହାନ୍ତି। Is my opinion, is my opinion, is my opinion. ଆଉ ଯେଉଁମାନେ ବଣ୍ଡିଙ୍ଗ ଭଲ ଥିବ, କଥାବାର୍ତ୍ତା କହିଦେଇଥିବେ ଯେ ତମର ମୋର ଭଲ ପାଇବା ଭଲ, ଆଉ ତମ ଘରେ ବି ଏଗ୍ରି, ମୁଁ ବି ଏଗ୍ରି, ସାରା ଗାଁ ବି ଜାଣିଛି, ତ ଆମେ ତାକୁ ବାହା ହେଇଯିବା। ଦେଖନ୍ତୁ, ବାହା ହେବାଟା ଗୋଟେ କମନ୍ ଜିନିଷ, କୌଣସି ରାଷ୍ଟ୍ରପତି ପୁରସ୍କାର ମିଳିଯିବନି ଆପଣମାନଙ୍କୁ। ବାହା ନ ହେଇକି ଆମେ କ'ଣ କ'ଣ କଥା ହେଇଛନ୍ତି ସେଇ କଥାର ଦମ ରହିବା ଦରକାର। କିଛି ବୁଝିପାରୁଛନ୍ତି? ଲଙ୍ଗ ଟାଇମ୍ ମାନେ ଖାଲି 3 ବର୍ଷ, 4 ବର୍ଷ, 10 ବର୍ଷ ନୁହଁ। ଲଙ୍ଗ ଟାଇମ୍ ମାନେ ସେ ବାହା ହେଲା ପରେ ବି ତମକୁ କେମିତି ସେ ହୃଦୟରୁ ଭଲ ପାଇବ। That's it long time and that's it କି ଷ୍ଟ୍ରଙ୍ଗ ଲଭ୍। କିଛି ବୁଝିପାରୁଛନ୍ତି? ଯଦି ଆଫ୍ଟର କଥା ଭାବୁଛ ତାହେଲେ ଆମେ ସସ୍ପେନ୍ସ ରଖିବା ଗୋଟେ ଜିନିଷକୁ। ଘରେ ବହୁତ ପ୍ରକାର ଜିନିଷ ପ୍ରୋବ୍ଲେମ୍ ଆସିବ, ଆପଣଙ୍କ ଲାଇଫରେ ବି ପ୍ରୋବ୍ଲେମ୍ ଆସିବ, କିନ୍ତୁ ତାକୁ ଆମେ ଘୋଡ଼େଇ ରଖିବା। କ୍ଲିୟର? କିଛି ବୁଝିପାରିଲେ? ଥାର୍ଡ ପଏଣ୍ଟ ଦେଖନ୍ତୁ ସାଙ୍ଗମାନେ, ରିଲେସନସିପ୍ ଷ୍ଟ୍ରଙ୍ଗ ମାନେ କ'ଣ? ଷ୍ଟ୍ରଙ୍ଗ ମାନେ ନିଜର ମାଇଣ୍ଡଟାକୁ ଷ୍ଟ୍ରଙ୍ଗ କରିବା ଦରକାର। ସେ ଯେତେବେଳେ ଯାହା ବି କହିଲେ ଆମେ ତାକୁ ହାପିଲି ନେବା ଆଣ୍ଡ ତାକୁ ତ ଗୋଟେ ଗୁଡ୍ ୱେରେ ନେବା। ଏଇଟା ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଥାଏ, ଏଇଟା ମୁଁ ପ୍ରତ୍ୟେକ ଭିଡ଼ିଓରେ ବି ମୁଁ କହିବି, କାହିଁକି ନା ଗୋଟେ ରିଲେସନସିପ୍ରେ the very very important is patience, the very very the very important patience. I would to say that ki both are combined is patience. ପ୍ରତ୍ୟେକ ରିଲେସନସିପ୍ରେ କ'ଣ ହୁଏ, କେବେ ବି କାହାକୁ ଷ୍ଟ୍ରଙ୍ଗ କରିବାକୁ ଗଲେ ଆମେ ଏଇ ତିନିଟା ଜିନିଷ କ୍ଲିୟର ହେବା ଦରକାର। ପ୍ରଥମ କଥା ହେଉଛି ଏହା କି କେବେ ବି କାହାକୁ ପୂର୍ବ କଥାକୁ ନେଇକି କେବେ ଝଗଡ଼ା କରିବନି। ମୋର ଏକ୍ସ ଥିଲା ଏହା, ମୋର ଏକ୍ସ ନଥିଲା, ମୁଁ ଏହା ଥିଲି, ଏହା କେବେ ବି ଝଗଡ଼ା କରିବନି। ସେକେଣ୍ଡ ଜିନିଷ ହେଉଛି ଆଫ୍ଟର ବେଶୀ ଭାବିବନି। ଆଫ୍ଟର ଆମେ ବାହା ହେବା, ଆମର ଏଇଆ ହବ, ସେଇଆ ହବ, ଆମେ ଏମିତି କରିବା, ଆମେ ଏଠି ପାର୍କ ଯିବା, ସେଇଆ କରିବା, କେବେ ଆଫ୍ଟର ହାନ୍ସ କେବେ ବି ଭାବିବନି। It's a very too bad. ତା ମାନେ ଯେ ମୁଁ କହୁନି ଯେ ରିଲେସନସିପ୍ ଭାଙ୍ଗିଯିବ, ଯେ ଟୁ ବ୍ୟାଡ୍। କ୍ଲିୟର ଆଣ୍ଡ କିଛି ବୁଝିପାରିଲେ? ସୋ ତିନିଟା ଜିନିଷକୁ ମନେ ରଖିବେ ଆଣ୍ଡ ଆପଣଙ୍କ ଲାଇଫରେ ଆପ୍ଲାଏ କରିବେ ବୋଲି ମୋର ଭରସା ଅଛି। So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ କରନ୍ତୁ ଆଣ୍ଡ ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। Stay fit, stay healthy.